ରାତି 12ଟା ବାଜିଲାଣି, ଯାଏ ଶୁଏ। ଆଲୋ, ତୁ କଣ ରାତି ଅଧରେ? ତୁ ପାଇଁ ସନ୍ଧ୍ୟା ବେଳେ ମତେ ଫୋନ କରିଥିଲୁ, ମୁଁ ଶାଶୁ ଘରେ ଚାହା ପିଉଛି। ଶୁଣୁ ବୋଉ, ମୁଁ ସେଠୁ ପଳେଇ ଆସିଛି। ମତେ ସେଠି ଭଲ ଲାଗୁନି, ମୁଁ ସେଠି ରହିଲେ ପାଗଳ ହେଇଯିବି। ଆଲୋ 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 ବୁଢା, ମୁଁ ଇଏ କଣ କହୁଛୁ? ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଛି। ଆଲୋ, ତୋ ସ୍ୱାମୀର ଆଉ କଣ ଶାଢୀ ଭାବୁଛୁ? ଗୋଟାକ ପରେ ଗୋଟେ ଖାଲି ଚେଞ୍ଜ କରୁଛୁ। ନୀଳ ଡ୍ରମ। ଆଲୋ ବୁଢା ମୁଇଁ, ତୁ ଏ କଣ କହୁଛୁ? ତୁ କେମିତି ତୋ ପାଟିରେ କଥା ଧରି ପାରୁଛୁ? ତୁ ଜାଣିଛୁ ସ୍ୱାମୀ ହଉଛି ଇହକାର ପରକାରର ଦେବତା। ଶୁଣୁ, ମୁଁ କିଛି ଜାଣିନି। ମୁଁ ଆଜି ରାତି 12ଟାରେ ତା ସାଙ୍ଗରେ ପଳେଇବି। ତୁ ହେଲେ କାହାକୁ କିଛି କହିବୁନି। ଆଲୋ ପୁଡା ମୁହିଁ, ମୁଁ ତତେ କଣ ଏଇ ସଂସ୍କାର ଦେଇଥିଲି? କହୁଛୁ ଆଜି ପଳେଇବୁ? ତୁ ଜାଣିଛୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ କଲରା ପିତା। ତୁ ତ ମିଠା ହେଇପାରିଲୁନୁ, ପିତା ହେଇଗଲୁ। ମନେ ରଖିଥିବେ ଆଜ୍ଞା, ଏହିଭଳି ଝିଅକୁ କେହି ବି ସପୋର୍ଟ କରନ୍ତୁନି କି ଏଇଭଳି ଝିଅଙ୍କ ଜାଲରେ କେହି ବି ପଡ଼ନ୍ତୁନି।